ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବାରିପଦାରେ ଖୋଲିବ ବିଶ୍ୱର ପ୍ରଥମ କଳାବାଘ ସଫାରି। ନଭେମ୍ବର 25ରେ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା। ରବି ଋତୁରେ ରାଜ୍ୟର 50,000 ଏକର ଜମିରେ ହେବ ଆଳୁ ଚାଷ। ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପାଣ୍ଠିର ଉପଯୋଗିତା ନେଇ ଉନ୍ନୟନ କମିଶନରଙ୍କ ସମୀକ୍ଷା। ଏନ୍ଆଇଟି ରାଉରକେଲା ଦ୍ୱାରା ଲ୍ୟାଣ୍ଡ ମ୍ୟାପିଂ ଡ୍ରୋନ୍ ସିଷ୍ଟମ ଉଦ୍ଭାବନ। ଭାରତର ଘରୋଇ ଇସ୍ପାତ ଶିଳ୍ପ ସମ୍ପର୍କରେ ବିଚାର ବିମର୍ଶ ପାଇଁ ଚିନ୍ତନ ଶିବିର। ଏବଂ ଶେଷରେ ରେକର୍ଡ ଭାଙ୍ଗିଲା ଖାଦ୍ୟଶସ୍ୟ ଉତ୍ପାଦନ, ଚାଉଳ, ଗହମ, ବାଦାମରେ ରେକର୍ଡ। ଏବେ ବିସ୍ତୃତ ସମ୍ବାଦ। ଦୀର୍ଘଦିନର ପ୍ରତୀକ୍ଷା ପରେ ବାରିପଦାର ମଞ୍ଚାବେଡ଼ାଠାରେ ବିଶ୍ୱର ପ୍ରଥମ କଳାବାଘ ସଫାରି ଖୋଲିବ। କଳାବାଘ ସଫାରି ଖୋଲିବା ପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଓ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ଅନୁମତି ମିଳିସାରିଛି। ପୂର୍ବରୁ ମଞ୍ଚାବେଡ଼ାଠାରେ 200 ହେକ୍ଟର ଜମି ଚିହ୍ନଟ ହୋଇସାରିଛି। ପାଖାପାଖି 100 ହେକ୍ଟରରେ ହେବ ବାଘଙ୍କ ରହଣୀ ସ୍ଥଳ ଓ ବାକି 100 ହେକ୍ଟରରେ ଉଦ୍ଧାର କେନ୍ଦ୍ର, କର୍ମଚାରୀ ଭିତ୍ତିଭୂମି, ପାର୍କିଂ ଓ ପ୍ରାଣୀ ଚିକିତ୍ସାଳୟ କରାଯିବ। ପ୍ରାଥମିକ ଭାବେ ନନ୍ଦନକାନନର 3ଟି କଳାବାଘ ଓ ରାଞ୍ଚି ଚିଡ଼ିଆଖାନାରୁ 2ଟି କଳାବାଘଙ୍କୁ ଆଣି ଏଠାରେ ଛଡ଼ାଯିବ। ଆସନ୍ତା 6 ମାସ ମଧ୍ୟରେ ପର୍ଯ୍ୟଟକମାନେ କଳାବାଘ ସଫାରିକୁ ଯାଇପାରିବେ। ରାଜ୍ୟ ସରକାର ଆସନ୍ତା 25 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ମେଗା ନିଯୁକ୍ତି ମେଳା କରିବେ। ଏହି ମେଳାରେ 13ଟି ବିଭାଗର 7,000ରୁ ଅଧିକ ଜଣଙ୍କୁ ନିଯୁକ୍ତିପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗରେ 2350 ଜଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 2750 ଜଣ, ଜଙ୍ଗଲ ଓ ପରିବେଶ ବିଭାଗରେ 1750, ସୂଚନା ଓ ଲୋକସମ୍ପର୍କ ବିଭାଗରେ 39, ଉଚ୍ଚଶିକ୍ଷାରେ 74 ଜଣଙ୍କୁ ନିଯୁକ୍ତି ଦିଆଯିବ। ଚଳିତ ରବି ଋତୁରେ ରାଜ୍ୟର 50,000 ଏକର ଜମିରେ ଆଳୁ ଚାଷ କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରାମାଣିକ ବିହନ ଆଳୁ ପଞ୍ଜାବରୁ ଅଣାଯାଇ ରାଜ୍ୟର ଚାଷୀମାନଙ୍କୁ କିଲୋ ପ୍ରତି 20 ଟଙ୍କା ଦରରେ ବିକ୍ରି କରାଯାଉଛି ଓ ଆଳୁ ବିହନ ଜମିରେ ଲଗାଇବା ପରେ କିଲୋ ପ୍ରତି 10 ଟଙ୍କା ଫେରାଇ ଦେବାର ଯୋଜନା ରହିଛି। ଏପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ କୁଇଣ୍ଟାଲ ଉନ୍ନତମାନର ବିହନ ଆଳୁ 30ଟି ଜିଲ୍ଲାର ବିଭିନ୍ନ ବ୍ଲକରେ ବଣ୍ଟନ କରାଗଲାଣି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିର ଉପଯୋଗିତା ନେଇ ଏକ ବୈଠକ ଲୋକସେବା ଭବନସ୍ଥିତ କନଭେନସନ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ 11ଟି ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାରେ ପୁନର୍ଗଠିତ ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ ବୈଠକ ଅନୁଷ୍ଠିତ ହେବା, ଜିଲ୍ଲା ଖଣିଜ ପାଣ୍ଠିର ବାର୍ଷିକ ବିବରଣୀ ଓ ଅଡିଟ୍ ରିପୋର୍ଟ 2024-25 ପ୍ରସ୍ତୁତ ପାଇଁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲାର ଗବେଷକମାନେ ଏକ ସ୍ୱୟଂଚାଳିତ real time land mapping drone system ବା ଭୂ ମାନଚିତ୍ର ଉଦ୍ଭାବନ କରିଛନ୍ତି। ବିକଶିତ ସିଷ୍ଟମରେ ଥିବା ପ୍ରଯୁକ୍ତିବିଦ୍ୟା ଅନୁଯାୟୀ ଇଣ୍ଟରନେଟ୍ ସୁଯୋଗ, ବାହ୍ୟ କମ୍ପ୍ୟୁଟର କିମ୍ବା ମାନୁଆଲ ହସ୍ତକ୍ଷେପ ବିନା ସ୍ୱୟଂଚାଳିତ ଭାବେ ଭୂମି ମାନଚିତ୍ର ସୃଷ୍ଟି କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ଏବଂ ମାନବହୀନ ବାୟୁଯାନ ବ୍ୟବହୃତ ହେଉଛି। କୃଷିଭୂମି, ଜଙ୍ଗଲ, ଉଦ୍ଭିଦ ଏବଂ ସହରାଞ୍ଚଳ ଚିହ୍ନଟ କରିବା ଲାଗି ବ୍ୟବହୃତ ଲ୍ୟାଣ୍ଡ ମ୍ୟାପିଂ ପାଇଁ ଏହି ଡ୍ରୋନ୍ ସିଷ୍ଟମ ବ୍ୟବହାର କରିହେବ। ଭାରତର ଇସ୍ପାତ କ୍ଷେତ୍ରର ଭବିଷ୍ୟତ ପ୍ରଗତି ନିମନ୍ତେ ବିଚାର ବିମର୍ଶ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରଠାରେ ଦୁଇଦିନିଆ ଚିନ୍ତନ ଶିବିର ଆରମ୍ଭ ହୋଇଛି। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଛନ୍ତି ଯେ ଭାରତର ଘରୋଇ ଇସ୍ପାତ ଶିଳ୍ପ ଦୃଢ଼ତା ଏବଂ ବିକାଶ ମାର୍ଗରେ ଅଗ୍ରସର ହେଉଛି। ପ୍ରତିଦ୍ୱନ୍ଦ୍ୱୀ କ୍ଷମତା ବୃଦ୍ଧି କରିବା ଏବଂ ପରିଚାଳନାଗତ ଉତ୍କର୍ଷତା ହାସଲ ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ ଏବଂ ଡିଜିଟାଲକରଣ ଭଳି ପ୍ରଯୁକ୍ତିବିଦ୍ୟାକୁ ଗ୍ରହଣ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ରିପୋର୍ଟରୁ ଜଣାପଡ଼ିଛି ଯେ ଆର୍ଥିକ ବର୍ଷ 2024-25ରେ ଦେଶରେ 357.73 ନିୟୁତ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି, ଯାହା ଏକ ରେକର୍ଡ। ଏହି ରିପୋର୍ଟରୁ ଜଣାପଡ଼ିଛି ଯେ ଗତ 10 ବର୍ଷ ମଧ୍ୟରେ ଖାଦ୍ୟଶସ୍ୟ ଉତ୍ପାଦନରେ ରେକର୍ଡ ବୃଦ୍ଧି ଘଟିଛି। ଏହି ବର୍ଷ 1501.85 ଲକ୍ଷ ଟନ୍ ଧାନ, 152.68 ଲକ୍ଷ ଟନ୍ ସୋୟାବିନ୍, 119.42 ଲକ୍ଷ ଟନ୍ ବାଦାମ ଉତ୍ପାଦନ ହୋଇଛି। ଏହା ବ୍ୟତୀତ 434.09 ଲକ୍ଷ ଟନ୍ ମକା, 185.92 ଲକ୍ଷ ଟନ୍ ଶ୍ରୀଅନ୍ନ, 42.44 ଲକ୍ଷ ଟନ୍ ମୁଗ, 4546 ଲକ୍ଷ ଟନ୍ ଆଖୁ, 297.24 ଲକ୍ଷ ବେଲକପା ଓ 88.02 ବେଲ ଝୋଟ ଉତ୍ପାଦନ ହୋଇଛି।
It's all of your business. Business breaking.